ଭାବନୀପାଟଣା ୭ନଂ ୱାର୍ଡ ରେ ଗଡ଼ିଲା ଶ୍ରୀଜଗନ୍ନାଥଙ୍କ ପରିକ୍ରମା ରଥ। ବିଶ୍ୱ ପ୍ରସିଦ୍ଧ ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଆସନ୍ତା 17 ତାରିଖ ଦିନ ଲୋକାର୍ପଣ ସମାବେଶ ବହୁ ଆଡମ୍ବର ସହକାରେ ହେବାକୁ ଥିବାବେଳେ ଶ୍ରୀଜଗନ୍ନାଥ ଚେତନା ଜାଗ୍ରତ ଓ ପରିକ୍ରମା ପ୍ରକଳ୍ପର କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଭାବନୀପାଟଣା ୭ନଂ ୱାର୍ଡ ସଭ୍ୟ ଶ୍ରୀ ଶିବା ସାହୁଙ୍କ ନେତୃତ୍ୱରେ ହୋଇଥିଲା। ଉକ୍ତ ରଥ ପରିକ୍ରମା ସମୟରେ ଅତିଥି ଭାବେ ଯୋଗ ଦେଇଥିଲେ କଳାହାଣ୍ଡି ଜିଲ୍ଲା ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ପ୍ରଣବ ବଳବନ୍ତ ରାୟ, କଳାହାଣ୍ଡି ଜିଲ୍ଲା ସଭାପତି ଶ୍ରୀଯୁକ୍ତ ପୁଷ୍ପେନ୍ଦ୍ର ସିଂହଦେଓ, କାର୍ଯ୍ୟକାରୀ ସଭାପତି ତଥା ଜୁନାଗଡ଼ ବିଧାୟକ ଶ୍ରୀଯୁକ୍ତ ଦିବ୍ୟଶଙ୍କର ମିଶ୍ର, ବିଜୁ ମହିଳା ଦଳ ଜିଲ୍ଲା ପର୍ଯ୍ୟବେକ୍ଷକ ଶ୍ରୀମତୀ ଜ୍ୟୋତ୍ସ୍ନାମୟୀ ପରିଡ଼ା, ବିଜୁ ମହିଳା ଜିଲ୍ଲା ସଭାନେତ୍ରୀ ଶ୍ରୀମତୀ ଲଳିତା ନାୟକ, ପୌରାଧ୍ୟକ୍ଷା ଶ୍ରୀମତୀ ସଂଯୁକ୍ତା ବେହେରା, ୱାର୍ଡର ବୁଦ୍ଧିଜୀବୀ, ମା ବାପା, ଭାଇ ଭଉଣୀ ଓ ସ୍ୱୟଂ ସହାୟକ ଗୋଷ୍ଠୀର ଏମ୍ବିକେ, ସିଆର୍ପି, ଆଶା, ଅଙ୍ଗନବାଡ଼ି ଓ ହରିନାମ କୀର୍ତ୍ତନ, ହରିବୋଲ ହୁଳହୁଳି ଶବ୍ଦରେ ବହୁତ ଆଡମ୍ବର ସହିତ ପରିକ୍ରମା ହୋଇଥିଲା। ଏପରି ୭ ନମ୍ବର ୱାର୍ଡର ରାମଦାସ ମାର୍ଗ, ବୃନ୍ଦାବତୀ ଦେବୀପଡ଼ା ସମସ୍ତ ଗଳିରେ ଶ୍ରୀ ଜଗନ୍ନାଥ ପରିକ୍ରମା ରଥକୁ ଉତ୍ସାହର ସହିତ ସମସ୍ତେ ସ୍ୱାଗତ କରିଥିଲେ। ସମସ୍ତ ଜନସାଧାରଣଙ୍କ ଘର ସମ୍ମୁଖରେ କଳସ ସ୍ଥାପନ କରି ପୂଜାର୍ଚ୍ଚନା କରି ଅରୁଆ ଚାଉଳ ଓ ଗୁଆ ଶ୍ରୀଜଗନ୍ନାଥଙ୍କୁ ଅର୍ପଣ କରି ଶୁଭ ମନାସିଛନ୍ତି। ଉକ୍ତ ରଥଟିକୁ ସଂକୀର୍ତ୍ତନ ମଣ୍ଡଳୀ ସହିତ ପ୍ରତିଟି ପଡ଼ାକୁ ପରିଭ୍ରମଣ କରି ଅରୁଆ ଚାଉଳ ଓ ଗୁଆ ସଂଗ୍ରହ କରିଥିଲେ। ଶେଷରେ ଉକ୍ତ ୱାର୍ଡର ରାମେଶ୍ୱର ସାହୁଙ୍କ ଅନୁଦାନରେ ଯେଉଁ ଧନମାଉଳି ମନ୍ଦିର ହୋଇଛି, ଉକ୍ତ ମନ୍ଦିର ପ୍ରାଙ୍ଗଣରେ ସମସ୍ତେ ଭୋଗ ଖାଇ ଖୁସି ମନାସିଥିଲେ।
ପ୍ରଥମେ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ପୁରା ବିଶ୍ୱରେ ଜଗନ୍ନାଥ ସଂସ୍କୃତି ପରମ୍ପରାକୁ ସ୍ଥାପନା କରିବା, ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ 17 ତାରିଖ ଦିନ ଶୁଭ ଉଦ୍ଘାଟନ କରିବା ପାଇଁ ପୁରା ଜଗନ୍ନାଥ ଭକ୍ତଙ୍କ ଆବେଗକୁ ଗ୍ରହଣ କରି ସମସ୍ତଙ୍କ ଘରୁ ଗୁଆ ଶ୍ରୀମନ୍ଦିର ପହଞ୍ଚିବ। କଳାହାଣ୍ଡି ଜିଲ୍ଲା ପୁରା ସମ୍ପୂର୍ଣ୍ଣ ଜଗନ୍ନାଥମୟ। ଚାରିଆଡ଼େ ଜଗନ୍ନାଥଙ୍କର ରଥକୁ, ଅର୍ପଣ ରଥକୁ ସ୍ୱାଗତ କରାଯାଉଛି ଏବଂ ପୁରା କଳାହାଣ୍ଡି ମା ମାନେ ଉପସ୍ଥିତ ରହିକି ଅର୍ପଣ ରଥକୁ ସ୍ୱାଗତ କରୁଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି, ସମର୍ପଣ କରୁଛନ୍ତି ଏବଂ କଳାହାଣ୍ଡି ଜିଲ୍ଲାରୁ ଯାହା ଶ୍ରଦ୍ଧାଳୁ ଭକ୍ତଗଣ ଅର୍ପଣ କରିଛନ୍ତି, ତାକୁ ନେଇକି ଆମେ ସମସ୍ତେ ପହଞ୍ଚିବୁ ଶ୍ରୀମନ୍ଦିରରେ। ଏଇଟା ଆମ ପାଇଁ ଗୋଟେ ବହୁତ ବଡ଼ ପରମ ସୌଭାଗ୍ୟ। ପ୍ରଭୁ ଜଗନ୍ନାଥଙ୍କର, ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ସମସ୍ତଙ୍କର ଘରେ ରହୁ। ପୁରା ଓଡ଼ିଶାର ମାନଚିତ୍ର ଭାରତବର୍ଷରେ ଜଗନ୍ନାଥ ସଂସ୍କୃତି ପାଇଁ ପ୍ରତିଷ୍ଠିତ ହଉ। ଜଗନ୍ନାଥ ସଂସ୍କୃତିକୁ ପୁରା ବିଶ୍ୱବ୍ୟାପୀ କରିବା ପାଇଁ ପୁରା କଳାହାଣ୍ଡିବାସୀ ସଂକଳ୍ପ ସମୟରେ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି।
ଜଗନ୍ନାଥ ପ୍ରଭୁ କି, ଜଗନ୍ନାଥ ପ୍ରଭୁ କି, ଜଗନ୍ନାଥ ପ୍ରଭୁ କି।
ପ୍ରଥମେ ତ କହିବି, ପ୍ରଭୁ ଜଗନ୍ନାଥ ହେଉଛନ୍ତି ଆମର ପ୍ରାଣପିଣ୍ଡ, ଆମର ଆରାଧ୍ୟ ଦେବ। ଆଜି ପ୍ରଭୁଙ୍କ ପାଖକୁ ଲୋକମାନେ ପୁରୀ ଜଗନ୍ନାଥ ଧାମକୁ ଯାଆନ୍ତି, ସେତେବେଳେ ମନରେ କେତେ ଭକ୍ତି ଭାବନା ନେଇକି ପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ ମୁଣ୍ଡ ଭିତରେ ତାଙ୍କର ଥାଏ ଚିନ୍ତା। କିନ୍ତୁ ଆଜି ଏତେ ସୁନ୍ଦର କଥା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ଆଜି ଏତେ ବଢ଼ିଆ କଥା କରିଛନ୍ତି ଆମର ଓଡ଼ିଶା ସାରା, କାରଣ ଓଡ଼ିଶାର ସମସ୍ତଙ୍କର ପ୍ରଭୁ ଜଗନ୍ନାଥ ହେଉଛନ୍ତି ଆରାଧ୍ୟ ଦେବ। ଏବଂ ଆଜି ଘରେ ଘରେ ପ୍ରଭୁଙ୍କର ନାମ ଜପ କରାଯାଉଛି। ଏବଂ ଏଠି ଦେଖିବେ, ୱାର୍ଡ ନମ୍ବର 7ରେ ସମସ୍ତେ କାଉନସିଲର ଯେଉଁମାନେ ଅଛନ୍ତି, ଆମର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ମହିଳାର, ପ୍ଲସ୍ ଆମର ମାନ୍ୟବର ଏମଏଲଏ ଯେଉଁମାନେ ଥିଲେ, ସମସ୍ତେ ଏଠି ଉପସ୍ଥିତ ଥିଲେ। ଏବଂ ଜନସାଧାରଣ ତାଙ୍କର ଯେଉଁ କୋଳାହଳ, ପ୍ରଭୁଙ୍କୁ ଦର୍ଶନ ଟିକେ କରିବା ପାଇଁ ଭକ୍ତି ଭାବରେ ଅରୁଆ ଚାଉଳ ଆଉ ଗୁଆ ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଯେଉଁ ଅର୍ପଣ କରୁଛନ୍ତି, ୟାଠାରୁ ବୋଧେ ଭାବୁଛି ଏମିତି କେବେ ବି ଦିନ ନଥିବ ଯେ ଆମେ ଓଡ଼ିଶାବାସୀ ଏତେ ଖୁସି ଥିବୁ। ଆଜି ସବୁ ଓଡ଼ିଶାବାସୀ ପ୍ରଭୁ ଜଗନ୍ନାଥଙ୍କ ପାଖରେ ସମର୍ପିତ ଏବଂ ପ୍ରଭୁ ସମସ୍ତଙ୍କୁ ଭଲରେ ରଖିବେ। ଆଜି ଘରେ ଘରେ ଆରାଧ୍ୟ ଦେବଙ୍କ ପାଇଁକା ଯେଉଁ ଅରୁଆ ଚାଉଳ, ଗୁଆ ଏବଂ ଭୋଗ ପାଇଁ ଯେଉଁ ଲାଗି ଦେଉଛନ୍ତି, ତାକୁ ଆମେ ନିହାତି ଭାବରେ ସବୁ ଜନସାଧାରଣଙ୍କୁ, ସମସ୍ତଙ୍କୁ ଆଜି ଏ ଯେଉଁ ଏକ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହେଇଛି, ତ ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୀର୍ଘାୟୁ କାମନା କରୁଛୁ ଏବଂ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ଜୟ ଜଗନ୍ନାଥ।
ପ୍ରତ୍ୟେକ ୱାର୍ଡରେ 2 ଦିନ ହେଲା ଧରିକିରି ବୁଲୁଛେ ଜଗନ୍ନାଥଙ୍କର ଯେନ୍ ଅର୍ପଣ ରଥ। ଆପଣ ଜାଣିଛନ୍ ଯେ 17 ତାରିଖ, ଜାନୁଆରୀ 17ରେ ଜଗନ୍ନାଥ।
ଭକ୍ତିମୟ ସୃଷ୍ଟି ହେଇଛେ। ସମସ୍ତେ ଘରୁ ଘରୁ ମା ମାନେ ବାହାରିକିରି ଚାଉଳ ମୁଠେ ଆଉ ଗୁଆ ପ୍ରଭୁ ଜଗନ୍ନାଥଙ୍କୁ ଅର୍ପଣ କରୁଛନ୍ତି। ସେଥିଲାଗି ଆଜି ସମସ୍ତେ ଖୁସି, ସମସ୍ତେ ଭକ୍ତିମୟ ପ୍ରବେଶ ସୃଷ୍ଟି ହେଇଛି। ସେଥିଲାଗି ପ୍ରଭୁ ଜଗନ୍ନାଥଙ୍କ ଠାରେ ମୁଇଁ ପ୍ରାର୍ଥନା କରୁଛେ, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ଜଗନ୍ନାଥ ସମସ୍ତଙ୍କୁ ଖୁସି ରଖନ୍, ସୁସ୍ଥ ରଖନ୍। ଆରୁ ମୋର୍ ଦାଦାଜୀ ରାମଦାସଜୀ, ଦାଦିମା ବୃନ୍ଦାବତୀ ଦେବୀଜୀ ସଦାବେଳେ ପଡ଼ା ଲାଗି କରି ଆସିଛନ୍। 5 ନମ୍ବର ୱାର୍ଡ଼ ହଉ କି 6 ନମ୍ବର ହଉ କି 7 ନମ୍ବର ହଉ, ତାଙ୍କର ନାଁରେ ଏଇ ୱାର୍ଡ଼ ମାନେ ଅଛେ। ସବୁବେଳେ ଏଇ ପଡ଼ାରେ ମୋର୍ ପରିବାର, ମୋର୍ ବଡ଼ବାପାଙ୍କ ପରିବାର, ମୋର୍ ଭଉଣୀ ମାନେ ଯେବେ ବି କେନ୍ ଧର୍ମ କର୍ମର କାମ ଥିସି, ମୋର୍ ଭାବି ମାନେ ସମସ୍ତେ ମୋକେ ଠିଆ ଉଠିକିନା ସହଯୋଗ କରସନ୍। ଆଜି ପରିବାର ଲାଗି, ଆଜି ମୋର୍ ପଡ଼ା ଲାଗି ମୁଇଁ ଆଜି ଗୋଟେ ପୋଷ୍ଟ ଅଛେ। ଆଉ ମୁଇଁ ଆଶା କରିବି କି ଆଗାମୀରେ ହେନ୍ତା ତାଙ୍କର ସେବା କରିପାରିବି ପଡ଼ା ଲୋକଟା, ଆରୁ ପରିବାର ରାମଦାସ ଜୀଙ୍କ ପରିବାରଙ୍କ, ଆମର ପରିବାରଙ୍କ ନାଁ ଉପରେ କରିପାରିବି।
ଯେ ବର୍ତ୍ତମାନ ଆଜି ପରିକ୍ରମା ଯେ ରଥ ବୁଲୁଛି, ଆପଣଙ୍କ ୱାର୍ଡରେ ଦର୍ଶକମାନେ କିମ୍ବା ଅନେକ ଲୋକ କିପରି ଉତ୍ସାହରେ ଅଛନ୍ତି, ସେ ଉପରେ କହିବେ।
ଏଇଟା ଶ୍ରେୟ ଦେବା ଚାହିଁବି ବହୁତ ସମସ୍ତଙ୍କୁ, କିନ୍ତୁ ଯଦି ଗୋଟେ ଜଣଙ୍କ ନାଁ ଦେବା ତ ମୁଇଁ ମୋର ନିଜର ବଡ଼ବାପାଙ୍କ ନାଁ ଦେବା ଚାହିଁବି, ଶ୍ୟାମ ସାହୁଜୀ। ତାଙ୍କର ବିନା ଏଇଟା କମ୍ପ୍ଲିଟ୍ ହେଇପାରତା। ତାଙ୍କର ଭକ୍ତି ଲାଗି, ତାଙ୍କର ସଦ୍ଭାବନା ଲାଗି ଆଜି ଏତିକି ସବୁ ହେଇପାରିଛେ। ଭାବନୀପାଟଣା ପୌରପାଳିକା ଲାଗି ଆଜି ଏତିକି ସବୁ ହେଇପାରିଛେ। ଜୟ ଜଗନ୍ନାଥ।
କଳାହାଣ୍ଡିରୁ କେଶବ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର। ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।